ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ଗୋଟି ରାଶି ରହିଛି। ଆଜି ଆମେ ଆପଣଙ୍କୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଏହି 2024 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବାକୁ ଯାଉଛୁ। କିପରି ରହିବ ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ, ଧନ କ୍ଷେତ୍ରରେ ବିଦ୍ୟାର୍ଥୀଙ୍କ ପାଇଁ ସମୟ କେମିତି ରହିବ, ସେହି ବିଷୟରେ ବର୍ତ୍ତମାନ କହିବାକୁ ଯାଉଛୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନଭେମ୍ବର 1ରୁ 20 ଯାଏଁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରି ହୋଇ ରହିବ। କୌଣସି କାମ କଲେ କନଫିଡେନ୍ସର ସହ କରିବେ। ଏହିସବୁ ମଧ୍ୟରେ ପିତାଙ୍କ ସହ ବିବାଦ ହୋଇପାରେ। ଆପଣଙ୍କ ଉପରେ କୌଣସି ପରିବର୍ତ୍ତନ କରିବେ। ଏହି ସମୟରେ ଭୟ ହେଲା ବୋଲି କିଛି ସ୍ୱପ୍ନ ଦେଖିବେ। ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ, କାରଣ ନେତ୍ରଜନିତ ସମସ୍ୟା ହୋଇପାରେ। ନବ ପଞ୍ଚକ ଯୋଗ କାରଣରୁ 7ରୁ 31 ନଭେମ୍ବର ଯାଏଁ ମା, ସ୍ତ୍ରୀ, ପ୍ରେମିକା ଠାରୁ ଉପହାର ପାଇବା ସହ ଖୁସି ଖବର ପାଇବେ। ଶ୍ୱଶୁର ଘର ତରଫରୁ ଶୁଭ ଖବର ପାଇବେ। ଯେତିକି ଆୟ ହେବ, ସେତିକି ବ୍ୟୟ ହେବ। ନଦୀ ଓ ସମୁଦ୍ରରେ ଯାତ୍ରା କରିବେ। ଧନର ଅଭାବ ଆପଣ ଅନୁଭବ କରିବେ ନାହିଁ। ପାରିବାରିକ ଜୀବନ ଏହି ମାସରେ ବହୁତ ଭଲ ରହିବ। 1 ନଭେମ୍ବରରୁ 10 ନଭେମ୍ବର ଯାଏଁ ସନ୍ତାନଙ୍କ ପାଇଁ କିଛି ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯେମିତି ପେଟ କାଟିବା ଇତ୍ୟାଦି। 11ରୁ 31 ନଭେମ୍ବର ଯାଏଁ ବଡ଼ ସନ୍ତାନଙ୍କର ବ୍ୟବହାରରେ ପରିବର୍ତ୍ତନ ହେବ। ଏହା ସହ କିଛି ନୂଆ ମିତ୍ର ସ୍ଥାପନ ହେବେ। ଜାଗା ପରିବର୍ତ୍ତନ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ଜୀବନରେ ଯୁକ୍ତିତର୍କ ହୋଇପାରେ। କଥା ଆଗକୁ ବଢ଼ିବ। କୁସଙ୍ଗତ ଠାରୁ ଦୂରେଇ ରୁହନ୍ତୁ। ଖରାପ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପ୍ରତି ଆପଣ ଅଧିକ ଚିନ୍ତା କରି ସମୟ ବର୍ବାଦ କରିବେ। ଚାକିରି କ୍ଷେତ୍ରରେ 1ରୁ 11 ନଭେମ୍ବର ଯାଏଁ କାର୍ଯ୍ୟରେ ସ୍ଥିତି କଠିନ ରହିବ। ଯେଉଁ କାମ କରିବେ, 90% ବିଫଳ ହେବେ। 12ରୁ 31 ନଭେମ୍ବର ଯାଏଁ ଉଚ୍ଚ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ପ୍ରେମ ସମ୍ପର୍କରେ ଯାହା ବାଦ ବିବାଦ ରହିଥିଲା, ତାହା ଦୂର ହେବ। ଜୀବନରେ ଯିଏ ଆପଣଙ୍କ ପାଇଁ ସମସ୍ୟା କରୁଥିଲେ, ସେମାନେ ହାର ମାନିବେ। ସମ୍ପର୍କ ମଜବୁତ ହେବ। ଜୀବନସାଥୀଙ୍କ ଠାରୁ ଉପହାର ପାଇବେ। କାହାକୁ ପ୍ରପୋଜ କରିବାକୁ ଚାହୁଁଥିଲେ ଏହି ମାସଟି ଶୁଭ ରହିବ। ଘର ମଧ୍ୟରେ ପୂଜା ପାଠର ମାହୋଲ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ତେଣୁ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିବେ। ଧନରେ ବୃଦ୍ଧି ହେବ। କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ ହୋଇପାରେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। କିନ୍ତୁ ଏହି ଭିଡ଼ିଓକୁ ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ତାହା କରିବା ପାଇଁ କୁଣ୍ଠାବୋଧ କାହିଁକି କରୁଛନ୍ତି? ଦୟାକରି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।